ଦେବଗଡ଼ ଜିଲ୍ଲାରେ ରାଜ୍ୟର ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। 2019-20 ବର୍ଷରେ କରୋନା ମହାମାରୀ ହେତୁ ଯାଇ ନପାରିଥିବା ତୀର୍ଥଯାତ୍ରୀ ନିମନ୍ତେ ଦେବଗଡ଼ ଜିଲ୍ଲାରେ 27 ଜଣ ବରିଷ୍ଠ ନାଗରିକ ଆଗ୍ରା, ମଥୁରା ଏବଂ ବୃନ୍ଦାବନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରା ଜାନୁଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପରେ ଆୟୋଜନ କରିବା ପାଇଁ ଜିଲ୍ଲାସ୍ତରୀୟ କୋଅର୍ଡିନେଟ୍ କମିଟି ମିଟିଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜାନୁଆରୀ 17 ତାରିଖରେ ବରିଷ୍ଠ ତୀର୍ଥଯାତ୍ରୀ ସୂଚନା ଏବଂ ଲୋକସମ୍ପର୍କ ବିଭାଗଠାରେ ପହଞ୍ଚିବା ପରେ ଅପରାହ୍ନରେ ସମ୍ବଲପୁର ଅଭିମୁଖେ ବସ୍ରେ ଯାତ୍ରା କରିବେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଙ୍କୁର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଧନଞ୍ଜୟ ମହାନ୍ତ, ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ କୈବଲ୍ୟ କର, ଭାରପ୍ରାପ୍ତ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ପର୍ଯ୍ୟଟନ ଅଧିକାରୀ ସମ୍ବଲପୁର ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।